ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆରମ୍ଭ କରିବା ଆଜିର କଥାଟିକୁ। ବହୁତ ବଡ଼ ଘଟଣାଟେ ଘଟି ସାରିଲାଣି ବିଧାନସଭା ଭିତରେ। ଆଜି ବାଚସ୍ପତିଙ୍କୁ ଘେରିଲେ ବିଜେଡ଼ି ବିଧାୟକ, ଟୋଟାଲ ବିଧାୟକ ଯେତେ ଅଛନ୍ତି 51 ଜଣ, ମଦ ମୃତ୍ୟୁକୁ ନେଇ। ଠିକ୍ କଥା, ମଦ ମୃତ୍ୟୁକୁ ନେଇ ଘେରିବା ଦରକାର। ବିଷାକ୍ତ ମଦ ପିଇ ଲୋକ ମୃତ୍ୟୁବରଣ କରିଛନ୍ତି ନିଶ୍ଚିନ୍ତ। କିନ୍ତୁ ଏ ମଦ ଦୋକାନ ବିଜେପି ସରକାର ଟାଇମ୍ରେ, ଇଏ ତ 2 ମାସ 3 ମାସ ହେଲା ସରକାର ହେଇଛି, 3 ମାସରେ ମଦ ଯେତିକି ଚୋରା ମଦ ବିକ୍ରି ହେଉଛି, ମଦ ଭାଟି ଯେଉଁ ସବୁ କିଏ ତିଆରି କରିଛି, କାହା ଗଭର୍ଣ୍ଣମେଣ୍ଟରେ ସବୁ ତିଆରି ହେଇଛି 24 ବର୍ଷ ଭିତରେ? କାହିଁ ଆପଣମାନେ କିଛି ପଦକ୍ଷେପ ତ ନେଇନଥିଲେ ମଦ ମୃତ୍ୟୁକୁ ନେଇ। ଶୁଖିଲାଟାରେ ଖାଲି ବଦନାମ କରିବା ଜାଣିଛନ୍ତି। 24 ବର୍ଷ ଭିତରେ କିଛି କରିପାରିଲେନି। ମଦ ଦୋକାନ ଚାହିଁଥିଲେ ବନ୍ଦ ହେଇନଥାନ୍ତା? ମଦ ଦୋକାନ ଯେଉଁ ମଦ ରନ୍ଧା ମଦ, ଚୋରା ମଦ ଯେଉଁ ସବୁ ବିକ୍ରି କରାହେଉଛି, ସେ ମଦ ପିଇ ଲୋକ ଯେଉଁ ମରୁଛନ୍ତି, 3 ମାସ ଭିତରେ ଏମାନେ ତିଆରି କରିଦେଲେ ସେ ମଦ ଦୋକାନ? ଲାଇସେନ୍ସ ଦେଇ ଦେଇଛନ୍ତି? ଗୋଟେ ବି ଲାଇସେନ୍ସ ଦିଆହେଇନି। କିନ୍ତୁ ଔଷଧ ବିକଳରେ ତାଟିଆ କାମୁଡ଼ୁଛି ବିଜେଡ଼ି ଦଳ। ମୁଁ କହିବାକୁ ଚାହୁଁଛି ଯେ 24 ବର୍ଷ ଭିତରେ ଯେଉଁ ମଦ ଦୋକାନ ଗୁଡ଼ିକ ଖୋଲି ବଡ଼ି ମାନେ ଖୋଲିଥିଲା, ଆଜି ପର୍ଯ୍ୟନ୍ତ ବି ଖୋଲା, ଯେଉଁ ମଦ ଦୋକାନ ଗୁଡ଼ିକ ଖୋଲା ଅଛି, ତାକୁ ବନ୍ଦ କରିବା ପାଇଁ ବିଜେପି ସରକାର ଚେଷ୍ଟା କରୁଛନ୍ତି। ସେଥିପାଇଁ ବଦନାମ କରିବା ପାଇଁ କିଛି ମଦ ବେପାରୀ, ଯେଉଁମାନେ ଲାଇସେନ୍ସ ନାହିଁ ତାଙ୍କର, ଯେଉଁ ପାହାଡ଼ ଭିତରେ କେଉଁଠି କେଉଁ ଲୁଚେଇ ଲୁଚେଇ ବିଜନେସ୍ କରୁଛନ୍ତି, ଯେଉଁ ମଦ ରନ୍ଧା ମଦ ବିକୁଛନ୍ତି, ସେଇମାନେ ବିଜେଡ଼ି ସରକାର ସହିତ ମିଶିକି ଚଲେଇଛନ୍ତି। କିନ୍ତୁ ଏଇଟା ଠିକ୍ ନୁହେଁ ମୋ ମତରେ। 24 ବର୍ଷ ତୁମେ ଆଜି ତ ନୂଆ ନୁହେଁ ମଦ ମୃତ୍ୟୁ, 24 ବର୍ଷ ହେଲାଣି ଘରେ ଘରେ ମଦ ପିଉଛନ୍ତି ଲୋକ। 5 ଜଣ ଲୋକ ଭିତରୁ 2 ଜଣ 3 ଜଣ ନିହାତି ମଦ ପିଉଛନ୍ତି। ଓଡ଼ିଶାରେ 30% ଲୋକ ମଦ ପିଅନ୍ତି ଆଜ୍ଞା, ମୋତେ ଯାହା ଲାଗୁଛି। ଯେଉଁଠି ଆପଣ ଦେଖିବେ, ଆଜି ଯଦି ଆପଣ ଗୋଟେ ବାହାଘରକୁ ଡାକିବେ, ମଦ ନହେଲେ ବାହାଘରକୁ ଲୋକ ଯାଉନାହାନ୍ତି ଆଜ୍ଞା, ବରଯାତ୍ରୀ ଯାଉନାହାନ୍ତି। କ'ଣ କହିବେ ଆଜ୍ଞା, ମରିଗଲା ଟାଇମ୍ରେ ଯେଉଁ ଆମର ଯେଉଁ ଡେଡ଼୍ ବଡ଼ି ଯେଉଁ ମରିଯାଏ, ଧର ଘରେ କିଏ ମରିଗଲା, ଆମେ ତାକୁ ପଡ଼ିଆକୁ ନେଉଛେ, କିଛି ସମସ୍ତେ ନୁହେଁ, କିଛି ଅଛନ୍ତି ତା ଭିତରେ କେବେ ଟିକେ ମଦ ଟିକେ ଦିଅ, ଏମିତି ହେଲାଣି ଆଜ୍ଞା। ବର୍ଷିକିଆକୁ ମଦ ଟିକେ ଦିଅ, ଶ୍ରାଦ୍ଧକୁ ମଦ ଟିକେ ଦିଅ, ସବୁବେଳେ ମଦ ଆଜ୍ଞା ଦରକାର। ଆଗ ଗାଡ଼ିଟା ଯିବ, ମଦ ଦୋକାନରେ ରହିବ। ମଦ ଏମିତି ବଢ଼େଇ ଦେଇଛନ୍ତି 24 ବର୍ଷ ଭିତରେ, ଆପଣ ଯେଉଁଠି ଅନେଇ ଦେବେ ମଦ ଦୋକାନ, ଯେଉଁଠି ଅନେଇ ଦେବେ ମଦ ଦୋକାନ। ଓଡ଼ିଶାରେ ମଦ ଦୋକାନ ବଢ଼େଇଲ ତମେ, ଏମାନେ ଆସିଲେ ବନ୍ଦ କରିବେ, କହିଲେ ମଦ ଦୋକାନ ଆଉ ବଢ଼ା ହେବନି, ଯାହା ମଦ ଦୋକାନ ଅଛି ସେଇଗୁଡ଼ିକ ଚାଲିବ, ତା ଭିତରେ ଧୀରେ ଧୀରେ ଗୋଟି ଗୋଟି କରି ବନ୍ଦ କରାଯିବ, ଯାହା ବି ନିୟମ ଅଛି ସେମାନେ ନେବେ। ଇଏ ପାଗଳା ହେଇଗଲେଣି। ଆଜି ଯେଉଁ ଭଳିଆ ବାଚସ୍ପତିଙ୍କୁ ଘେରିଥିଲେ ଆପଣ ଦେଖିଥିବେ, 3 ମାସ ହେଲା ବିରୋଧୀ ଦଳରେ ବସି ବାୟା ହେଇଗଲେଣି ଏମାନେ, ପୁରା ପାଗଳା ହେଇଗଲେଣି, ତାଙ୍କ ମୁଣ୍ଡ କାମ କରୁନି। ଇଏ କେମିତି ବସିବେ 60 ମାସ? 3 ମାସରେ ତାଙ୍କ ଅବସ୍ଥା ଖରାପ। ତୁମେ ଘେର, କିଛି ଅସୁବିଧା ନାହିଁ। ଆଉ ବାଚସ୍ପତିଙ୍କୁ ଦେଖିବେ ପୁରା ଆରାମସେ ସାଇଲେଣ୍ଟରେ ବସିଛନ୍ତି, କ'ଣ କରାହେଉଛି ଦେଖିବା। ତାଙ୍କ ସୁରକ୍ଷାକର୍ମୀମାନେ ବିରୋଧ କରୁଥାନ୍ତି, ତଥାପି ଏମାନେ ଚଢ଼ି ଯାଉଥାନ୍ତି ଉପରକୁ। ବିରୋଧ କରିବା ଠିକ୍ ଅଛି, କିନ୍ତୁ ତୁମେ ହାତରେ ଥିଲା 24 ବର୍ଷ, ତୁମେ କିଛି କରିପାରିଲନି। ବର୍ତ୍ତମାନ ଯେଉଁ ମରିଗଲେ, ଏ ବିଜେପି ସରକାର କ'ଣ ବିଷାକ୍ତ ମଦ ବାଲାଙ୍କୁ ଲାଇସେନ୍ସ ଦେଇଥିଲେ, ଯେଉଁମାନେ ମଦ ତିଆରି କରୁଛନ୍ତି? ନା କହିଥିଲେ ବିଷାକ୍ତ ମଦ ଦେଇ ମାରିଦିଅ? ଶୁଖିଲାଟାରେ ଗୋଟେ ବଦନାମ କରୁଛନ୍ତି ବିଜେପି ସରକାରକୁ। ତା ପ୍ରତି ପଦକ୍ଷେପ ନିଆ ସରିଛି। ଯେଉଁ ଜାଗାରେ ମଦର ମୃତ୍ୟୁ ହେଇଛି, ସେ ଜାଗାରେ ପଦକ୍ଷେପ ନିଆ ସରିଲାଣି, ଯାହା କରିବା କଥା ସରକାରଙ୍କର। ତାପରେ ବି ବିଧାନସଭା ନ ଚଳେଇ ଦେବାର କାରଣ କ'ଣ? ହୋହଲ୍ଲା ହେବାର, ସବୁଦିନ ହୋହଲ୍ଲା, ଗୋଟେ ମିନିଟ୍ ବି ସେମାନେ ସମୟ ଦେଉନାହାନ୍ତି କରିବା ପାଇଁ, ବିଧାନସଭା ଚଲେଇବା ପାଇଁ। ଆପଣ ଦେଖିବେ ପୂର୍ବ ଥରକ ହଉ, ଏବେ ବି ହଉ, ବିଧାନସଭା ଚଲେଇ ଦେବେ ନାହିଁ। ସେ 51 ଜଣ ବିଜେଡ଼ି ବିଧାୟକ ଜିତିଛନ୍ତି, ତା ଭିତରୁ 15 20 ଜଣ ଖଣ୍ଡେ ବୋଧେ ଜଷ୍ଟ ଜିତିଛନ୍ତି। କିଏ 37 ଖଣ୍ଡେ ଜିତିଛି, କିଏ 15 ଖଣ୍ଡରେ ଜିତିଛି, କିଏ 200 ଖଣ୍ଡରେ ଜିତିଛି, କିଏ ଯାହା ବି ଜିତିଛନ୍ତି। ସିଏ ପାଗଳା ହେଇଗଲେଣି। 24 ବର୍ଷ ରାଜ କରୁଥିଲେ ନା, ଖଣି ପାଣି ସବୁ ବିକୁଥିଲେ ବାଲି, ଆଉ କିଛି ହେଉନି, ଡରୁଛନ୍ତି, କହିଲେ ଆମେ ଭିତରକୁ ପଳେଇବୁ। କ'ଣ କରିବେ? କାଳେ ବିଧାନସଭାର ଆଲୋଚନା ହେଲେ ମୁଖା ଖୋଲିଯିବ। ଭାଇ, ତୁମମାନେ ଏତେ ସାଇଲେଣ୍ଟ ହେଇ ବସ, ଗଭର୍ଣ୍ଣମେଣ୍ଟକୁ ଦିଅ ସମୟ ଦିଅ, କ'ଣ ସେ କରୁଛନ୍ତି। ଖାଲି ଔଷଧ ବିକଳରେ ତାଟିଆ କାମୁଡ଼ିଲେ କ'ଣ ହେବ ଆଜ୍ଞା? ରହିଲି, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।